ନମସ୍କାର, ମୁଁ ଆକାଶ ଅଂଶୁମାନ SV। ମୋ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଶୀତ ଲାଗୁଛି ଜୋର। ଶୀତରେ ବି ଭାବିଲି ଫାଷ୍ଟ ଭିଡ଼ିଓ ଯେତେବେଳେ ମୁଁ ବନେଇ ଦିଏ। ଶୀତ ମାନେ ଏଠି ଜୋର ଶୀତ କରେ, ଗାଁ ଠାରୁ ବି ଏଠି ଜୋର ଶୀତ କରୁଛି। ତାପରେ ସକାଳୁ ବି ମୋର ଉଠିବା ପାଇଁ ଏତେ ଜଲ୍ଦି ମନ ହୁଏ ନା। ଆଜି ଉଠିଛି ଫାଷ୍ଟ ଟାଇମ୍ ପାଇଁ, ଏକା ରହିବା ଦିନଠୁ ଆଜି ଉଠିଛି ଫାଷ୍ଟ ଟାଇମ୍ ପାଇଁ। ତାପରେ ଶୀତ ବି ଜୋର ହେଉଛି। ଟାଇମ୍ ଦେଖି ଏବେ କହିଦେଉଛି କେତେଟା ବାଜିଲାଣି। 7:10 ହେଇଗଲାଣି। ଏବେ ଉଠିକି ମୁଁ କାମ ସାରିବା ପାଇଁ ପଡ଼ିବ। ତାପରେ ମୁଁ ଫାଷ୍ଟ ପ୍ରଥମେ ଉଠିକିନା ମୁଁ ଫାଷ୍ଟ ବାହାରଟା ଦେଖେ, ବର୍ଷା ହେଉଛି କି ଖରା ହେଉଛି କି ପାଗଟା କେମିତି ଅଛି। ନହେଲେ ଡ୍ୟୁଟି ଯେତେବେଳେ ମୁଁ ଯିବି ସେତେବେଳେ ଶୀତ ହେଉଥିବ ଅଧିକା, ଇଚ୍ଛା ନଥିବ। ଆଉ ଯେଉଁଦିନ ଅଧିକା ଥଣ୍ଡା ଲାଗୁଥିବ, ପବନ ହେଉଥିବ, ସେଦିନ ମୁଁ ଲେଟ୍ରେ ବି ଡ୍ୟୁଟି ପଳେଇଯାଏ। ଚାଲନ୍ତୁ ମୁଁ ବାହାରେ ଦେଖେଇ ଦେଉଛି ଟିକେ। ଚାଲନ୍ତୁ ଦେଖେଇ ଦେଉଛି ବାହାର। ପାଗ ଏକଦମ ଠିକ୍ ଅଛି। ଏବେ ସକାଳ ହେଇଛି। ଏ ଯେଉଁ ସାମ୍ନାରେ ଯେଉଁ ଇଏ ନା ରୁମ୍ଟା, ସେଟା ଅଛି ଜଣେ ଥିଲା ତ, ଏବେ ସେ ନାହିଁ, ପଳେଇ ଯାଇଛି। ଆଗକୁ କହିବି କିଏ କ'ଣ ଥିଲେ। ଇଏ ମୋ ବାଲକୁନି, କୁଲର ଏଇଟା ମୋର ସାମ୍ନା ରୁମ୍ ସାମ୍ନାରେ ବାଲକୋନି, ସେଇଠି ଠିଆ ହେଇଛି। ଆଉ ମୋ ରୁମ୍ କବାଟଟା ଦେଇଦେଉଛି। ଇଏ ମୋ ରୁମ୍। ଏବେ ଶୋଇଥିଲି ତ ସେଥିପାଇଁ କମଳ ଫମଳ ପଡ଼ିଛି। ଆଉ ରୁମ୍ରେ କ'ଣ ବ୍ୟାକ୍ କ୍ୟାମେରା କ'ଣ ମୋର ଆସୁନି ଅପସନ୍, ଅପଡ଼େଟ୍ ବୋଧେ ମାରିବା ପାଇଁ ପଡ଼ିବ। ରୁମ୍ ଆଉ ଅଛି ସେମିତି କିଛି ଜିନିଷ ନାହିଁ। ବ୍ୟାଗ୍ କିଛି ପ୍ୟାକିଂ କରିସାରିଲେଣି ଗାଁକୁ ଯିବା ପାଇଁ। ତ ତାପରେ ଆଉ ସେମିତି କିଛି ନାହିଁ। ସକାଳୁ ସକାଳୁ ଉଠିକିନା ଫାଷ୍ଟ ମୋ ରୋଷେଇ ଘରକୁ ଯାଏ। ଫାଷ୍ଟ ମାନେ ହେଇଗଲାଣି 10 ଦିନ ଖଣ୍ଡେ ହବ। ରୋଷେଇ ଘରକୁ ଆସିକିନା ପ୍ରଥମେ ମୁଁ ଅଣ୍ଡା ବାହାର କରେ। ସକାଳୁ ସକାଳୁ ଅଣ୍ଡା ଖାଇବା ପାଇଁ, ସିଝା ଅଣ୍ଡା, କଞ୍ଚା ଥୋଡ଼ି ଖାଇବି। କମ୍ ସେ କମ୍ ଗୋଟେ ଦିଟା ଅଣ୍ଡା ସିଝେଇବି, କାରଣ ଟିଫିନ୍ ନେବା ପାଇଁ ଅଛି। ଟିଫିନ୍ଟାକୁ ନେଇଯିବି। ସକାଳୁ ସକାଳୁ ଦୁଇଟା ସିଝା ଅଣ୍ଡା ଖାଇବି। ସବୁଦିନ ଖାଏନି, ଗାଁକୁ ଯିବା ଟାଇମ୍ ହେଲେ ନା ଖାଇବା ପାଇଁ ପଡ଼େ। ଗ୍ୟାସ୍ ଲଗେଇଦେବା, ବସେଇଦେଲି। ଇଏ ପ୍ଲେଟ୍ରେ କାଲି ରାତିରେ ଖାଇଥିଲି, ଧୋଇନି, ଥଣ୍ଡା ପାଣି ଆସୁଥିଲା ସେଥିପାଇଁ ମୁଁ ଧୋଇଲିନି। ସକାଳୁ ସକାଳୁ ସେ କାମ କରିବା ପାଇଁ ପଡ଼ିବ। ଆମ ରୋଷେଇ ଘର ଛୋଟିଆ ରୋଷେଇ ଘରଟା ଫିର୍ ବି ଅଛି ମୋ ହିସାବରେ ଠିକ୍। ଉପରେ ମୁଁ ଜିନିଷ ରଖିଦେଇଛି, ଫ୍ରିଜ୍ ଅଛି, ତାପରେ ଚୁଲା ଅଛି, ଅଣ୍ଡା ତ ଦୁଇଟା, ଆଉ ଆର ଅଛି, ଆଉ ଇଏ ଲାଇଟ୍ ଅଛି, ଆଉ ମୁଁ ଅଛି, ଆଉ କେହି ନାହାନ୍ତି। ରୁମ୍ରେ ଏକୁଟିଆ ରହୁଛି, ଫିର୍ ବି ଦୁଇ ଜଣଙ୍କର ରୁମ୍। ପ୍ରଥମେ ଅଣ୍ଡା କେମିତି ସିଝା ହୁଏ ମୁଁ କହିଦେଉଛି। ତ ଫାଷ୍ଟ ଅଣ୍ଡା ଆପଣ କଢ଼େଇରେ ରଖିପାରନ୍ତି, ନହେଲେ କିଛି ଛୋଟ ହାଣ୍ଡିରେ ରଖିପାରନ୍ତି। ପାଣିରେ ପକେଇଦେବେ, ପାଣିରେ ପକେଇ ଦେଇ ଚୁଲା ଉପରେ ବସେଇ ଗ୍ୟାସଟା ଲଗେଇଦେବେ। ଦେଖନ୍ତୁ ଏମିତି ଗ୍ୟାସଟା ଲଗେଇବେ। ଗ୍ୟାସ୍ ଲଗେଇ ସାରିଲା ପରେ ତାକୁ ଛାଡ଼ିଦେବେ। ଦେଖିବା ପାଇଁ ବି ପଡ଼ିବନି ନା, ଭଲ ଖାଇବା ଓଲଟା। ସକାଳୁ ସକାଳୁ ନା ଦେଖିବା ପାଇଁ ପଡ଼େ, କିଛି ଖାଇବା ବି ବନେଇଲେ ନା ଦେଖିବା ପାଇଁ ପଡ଼େ। ଆଉ ତୁମକୁ କ'ଣ ଦେଖେଇବି ରୁମ୍ରେ? ଇଏ ପଙ୍ଖା, ଆଉ ଇଏ ମୋ ଠାକୁର।
ଆଉ ଉପର ଥାକରେ ଗ୍ଲାସ୍ ଫ୍ଲାସ୍ ଅଛି, ଆଉ ସେମିତି କିଛି ନାହିଁ। ଆଉ ସେମିତି କିଛି ନାହିଁ ଯେ ରୁମ୍ଟା 2 ଜଣଙ୍କର, ହେଲେ ଏବେ ଜଣେ ଏକୁଟିଆ ରହୁଛି ମୁଁ। ଶୀତ ହେଉଛି ଜୋରେ, ଦେଖିବା ପାଇଁ ପଡ଼ିବ ନା, ସବୁ କିଛି ବି ଦେଖିବା ପାଇଁ ପଡ଼ିବ। ନିଜେ କେମିତି କ'ଣ ଖାଇବି, ରହିବି, ଡ୍ୟୁଟି ଯିବି, ମୋ ବିଷୟରେ କିଏ କ'ଣ ଭାବିଲା ନ ଭାବିଲା ମୁଁ ସେ କଥା ଆଉ ମୁଣ୍ଡ ଖେଳଉନି। ନିଜ ନିଜ ଖୁସି ସମସ୍ତେ ଦେଖୁଛନ୍ତି, ତ ମୁଁ ନିଜ ଖୁସି ଦେଖିନି, ଫିର୍ ବି ମାନେ ମୁଁ କୁହାଗଲା କି ମୁଁ ନିଜ ଖୁସି ସଦାବେଳେ ଦେଖୁଛି, ଫିର୍ ବି ଏବେ ମୁଁ ଦେଖିବି ଯଦି ଅନ୍ୟ କାହାର ଖୁସି ଦେଖିଲେ କୁହାଯାଉଛି କି ନିଜ ଖୁସି ଦେଖୁଛୁ, ତାହେଲେ ମୁଁ ଏବେ ନିଜ ଖୁସି ଦେଖିବି। ଭଗବାନ ଯାହା ଦେଇଥିବେ, ଯାହା ଲେଖା ଥିବ ସେ ଘଟିବ, କହିଲେ କ'ଣ ହବ। ସକାଳୁ ଶୀତ କରୁଛି ନା, ସେଥିପାଇଁ ଟିକେ ଖନି ମାରିଯାଉଛି। ତାପରେ ଫାଷ୍ଟ ଭିଡ଼ିଓ ମୋର, କ'ଣ କହିବି ମୁଁ ଜାଣିପାରୁନି। ଦେଖିବା, ବସିଲେ କିଛି ହେବ ନା, ଘର ବି ଝାଡ଼ୁ ମାରିବା ପାଇଁ ପଡ଼ିବ। କାରଣ ମୁଁ ଦେଖିବି ଏଇ ମୋ ରୁମ୍କୁ ସକାଳ ବେଳା କେହି ଆସନ୍ତିନି, ମୁଁ ମନା କରିକି ରଖିଛି। ସନ୍ଧ୍ୟାବେଳେ ମୁଁ ଡ୍ୟୁଟିରୁ ଆସି ପହଞ୍ଚିବି 6:50 ହେଇଯିବ। ହଁ, 6:50 ହେଇଯିବ। ତ 6:50ରେ ପିଲା ବାଲକୁନି କିଏ ଥିବେ, କିଏ ଉପର ବାଲକୁନି ଥିବେ, କିଏ ତଳେ ଥିବେ, ଜାଣିବି ଯିବେ କି ମୁଁ 6:50ରେ ଆସୁଛି। ତାପରେ ଦେଖି ସାରିଲା ପରେ ମୁଁ ଆସି ରୁମ୍ରେ ଥିବି, ମାନେ ଆସିବି ଫ୍ରେଶ୍ ହେବି ନା, ଆସିକିନା ଫ୍ରେଶ୍ ହେବା ପାଇଁ ବି ସେ ଟାଇମ୍ ଦିଅନ୍ତିନି, ଆସିକିନା କବାଟ ବାଡ଼େଇବେ, ବାଡ଼େଇବେ ବୋଲି ନାଁ କହିବେ ନା, ଖାଲି ବାଡ଼େଇ ଚାଲିବେ। କିନ୍ତୁ କବାଟ ବାଡ଼େଇଲେ ମୋତେ ରାଗ ଚିଡ଼େ ଅଧିକା ସବୁଠୁ, କାରଣ ମୋର ଅଭ୍ୟାସ ନଥିଲା କି କିଏ କବାଟ ବାଡ଼େଇଲେ ମୁଁ ଖୋଲିବି। ସକାଳୁ ସକାଳୁ କହିବା କ'ଣ ସେଇଠୁ। ତାପରେ ମୁଁ ତାଙ୍କୁ କୁହେ କି 5 ମିନିଟ୍ ନା କବାଟଟା ଖୋଲିବା ପାଇଁ ପଡ଼ିବ, ଖୋଲିକିନା ତାଙ୍କୁ କହିବା ପାଇଁ ପଡ଼ିବ, ନହେଲେ ସେ ବାଡ଼େଇ ଚାଲିଥିବେ। ଏଠି ତ ମୁଁ ସତ କଥା କହୁଛି, ଯଦି ମୁଁ ଗୋଟେ ଛୁଆ ଖେଳେଇବା ଯଦି କିଛି ପ୍ଲାନିଂ ଖୋଲିବି ଏଠି, ତ ସେମିତିରେ ମୁଁ ଯଦି ସେମିତିରେ ଯଦି ମୁଁ କହିବି, ମୋ ପାଖରୁ ବୋଧେ 15ଟା ଖଣ୍ଡେ ଛୁଆ ବୋଧେ ଆସିବେ ସେମିତି, ମାନେ ବିନା ଇଣ୍ଟରଭ୍ୟୁରେ ପଳେଇ ଆସିବେ, ଏଇଟା ତ ମୁଁ କନଫର୍ମ। ଆସିକିନା ବାଡ଼େଇବେ, ସେଠୁ ମୁଁ ସେଠୁ ଖୋଲିବି, ଖୋଲିକିନା ତାଙ୍କୁ ସେଠୁ କହିବି, ଯଦି ମୁଁ ଡ୍ୟୁଟି କପଡ଼ା ଚେଞ୍ଜ କରିଦେଇଥିବି ନା, ଫିର୍ ବି ମୁଁ ପିନ୍ଧି ପକେଇବି, ଯାଇକିନା ଖୋଲିବି। ମୁଁ କହିବି ଗୋଟେ ମିନିଟ୍ ରୁହ, ମୁଁ ଖୋଲୁଛି, ପିନ୍ଧି ପକେଇ ଖୋଲିବି। ଖୋଲି ସାରିଲା ପରେ ତାଙ୍କୁ କହିବି କି ମୁଁ ଡ୍ୟୁଟିରେ ଏବେ ଆସିଲି, ଆଉ ତମେ ଯାଅ, 10-15 ମିନିଟ୍ ପରେ ଆସିବ। ଯଦି 10-15 ମିନିଟ୍ କହିବି ତାହେଲେ ସେ ହଁ 10-15 ମିନିଟ୍ ପରେ ଆସିବେ। ମୁଁ କହିଲି ପଳେଇଲେ, ଆଉ ଟାଇମ୍ ତ ଲାଗିବ ଆଉ ଆସିବା ପାଇଁ। ଆଉ ଜଣେ ଯଦି ମନା କରୁଛି 10-15 ମିନିଟ୍, ତ 10-15 ମିନିଟ୍ ପରେ ହିଁ ଆସିବେ। ସେଇଠୁ ମୁଁ ସେଇଠୁ ଖୋଲିଦିଏ କବାଟ, ନା ବନ୍ଦ କରିଦିଏ। ବନ୍ଦ କରିସାରିଲା ପରେ ତାପରେ ମୁଁ ମୋର ଏଇ ରୁମ୍ରେ କପଡ଼ା ପତ୍ର ଚେଞ୍ଜ କରି ଗୋଡ଼ ହାତ ଧୋଇକିନା ରୁମ୍ରେ ବସି ମୋବାଇଲ ଖେଳାଏ, ମୋବାଇଲ ଖେଳାଏ। ତାପରେ ସେଇଠୁ କିଏ କ'ଣ ଚାଟ୍ କଲେ, କିଏ ହ୍ୱାଟ୍ସଆପ୍ରେ, କିଏ ଫେସବୁକ୍ରେ, କେମିତି ମେସେଜ୍। ହଁ, ଫେସବୁକ୍ରୁ ମନେ ପଡ଼ିଲା, ଗୋଟେ ଫେକ୍ ଆଇଡ଼ି ଅଛି, ସିଏ ବୋଧେ ମୋତେ ରଖେଇ ଦେଉନି, ଯେଉଁଟା ବାଧେ ନା, ସେ ସେଭଳିଆ କଥାବାର୍ତ୍ତା କରୁଛି। ଚିଡ଼ି ସାରିଲିଣି, ହେଲେ ଲାଗିଯାଇ ମୋତେ ତ ଜଣା ପଡ଼ିଲାଣି କି ସେ କିଏ ବୋଲି ଆଉ ସେ ଆଇଡ଼ିଟା କାହାର ବୋଲି। ଫିର୍ ବି ମୁଁ କିଛି କହୁନି, କାରଣ ଯାହାକୁ କହିବା କଥା ତ ମୁଁ କହିଛି, ସିଏ ତ ଶୁଣୁନି ନା, ଓଲଟା ମୋ ଉପରେ ବ୍ଲେମ୍। ତ ବ୍ଲେମ୍ କରିବାକୁ ଦିଅ, ଭଗବାନ ଅଛନ୍ତି, ସିଏ ଦେଖିଦେବେ, ମୋର କ'ଣ ଅଛି। ସତ କଥା ହେଉଛି, ବିନା ପ୍ରୁଫ୍ରେ ତ ମୁଁ କାହା ପଛରେ ପଡ଼ିନି। ତାପରେ ବିଶ୍ୱାସ ଯାହାର ଯେତିକି ବଡ଼, ତାକୁ ସେ ସେତିକି ବଡ଼ ବିଶ୍ୱାସ କରିବ। ତାପରେ ସେଇଠୁ ମୁଁ ମୋର ବସିବି, ପୁରା ଗଣି ଗଣି 10-15 ମିନିଟ୍ ଯେମିତି ହେଇଯାଇଥିବ, ସେ ଆସିଯିବେ ଆଉ ଛୁଆ ଆଉ ଖୋଲ। ଖୋଲି ସାରିଲା ପରେ ଟିଭି ଚାଲିବ। ଟିଭି ଚାଲିବେ, କିଏ ଗୋଟେ ପିଲା ଅଛି, ସେ ତାର ବସି ଗେମ୍ ଦେଖିବ। କିନ୍ତୁ ଗେମ୍ ହେଉଛି ମୋର ଶତ୍ରୁ, ମୁଁ ଗେମ୍ ଦେଖିବି ନା। ମୋର କବାଡ଼ି, ହଁ ସେ ଗୋଟେ ଗେମ୍ କବାଡ଼ି ତ ଆପଣମାନେ ସବୁ ଜାଣିଛନ୍ତି, କବାଡ଼ି ମୁଁ ଖେଳେ, ମୋତେ ଭଲ ଲାଗେ। ତ ଇଏ ମାନେ ଗେମ୍ ମାନେ ଫ୍ରି ଫାୟାର, ପବଜି, ଏଗୁଡ଼ା ମୋତେ ସବୁ ବେକାର ଲାଗେ। ହଁ, ସମସ୍ତଙ୍କୁ କାହାକୁ ଭଲ ଲାଗୁଥିବ, ଝିଅ ପିଲା ବି ଅଛନ୍ତି ଖେଳୁଥିବେ, ପୁଅ ପିଲା ବି ଅଛନ୍ତି ଖେଳୁଥିବେ, କିନ୍ତୁ ମୋତେ ଭଲ ଲାଗେ ନା ଗେମ୍ ସେମିତି, ମୋତେ କିଛି ଭଲ ଲାଗେ ନା। କି ମୋ ମୋବାଇଲରେ ମୁଁ ଗେମ୍ କେବେ ଡାଉନଲୋଡ଼୍ ବି କରିନି। ଛୋଟ ଥିଲି ଯେତେବେଳେ ମୋବାଇଲ ଧରୁଥିଲି, ଗେମ୍ କରୁଥିଲି। ଯେତେବେଳେ ମୋ ପାଖରେ ବି ମୋବାଇଲ ନଥିଲା, ସେତେବେଳେ ଗାଁରେ ଘର ପାଖରେ ଅଭିନା ବୋଲି ଗୋଟେ ପିଲା ଥିଲେ, ଭାଇ ହେବେ, ପିଲା କ'ଣ, ବଡ଼ବାପାଙ୍କ ପୁଅ ଅଭିନା।
ସିଏ ମୋବାଇଲ ଆଣନ୍ତି, ସବୁ ଛୁଆ ମାଗନ୍ତି ଚଲେଇବା ପାଇଁ, ତାଙ୍କଠୁ ମୋବାଇଲ ଆଣନ୍ତି। ଆଉ ମୁଁ ଗେମ୍ ଖେଳିବି। ଗୋଟେ ଗେମ୍, ତା ନାଁଟା କ'ଣ ମୋର ମନେ ପଡ଼ୁନି, ସେ ଯେଉଁ ରାକ୍ଷସ ଗୋଡ଼େଇବ, ଡେଇଁ ଡେଇଁ ଯାଉଥିବେ, ମାନେ ସେ ଲୋକଟା ଡେଇଁ ଡେଇଁ ଯାଉଥିବ, କଏନ୍ ବି ବଢ଼ୁଥିବ। ଅଛି ଭଲ ଗେମ୍ଟା। କିନ୍ତୁ ମୋତେ ଦିନେ ମୋବାଇଲ ଦେଇଥିଲେ, କହିଲେ ତୁ କ'ଣ ମୋବାଇଲ ମାଗୁନୁ, ଆଉ ତୁ ନେ ଖେଳେ। ଖେଳିଥିଲି ଥରେ ଦୁଇଥର ତ ବାସ୍ ସେତିକି। ଆଉ ସେମିତିରେ ମୋବାଇଲ ମୁଁ ହଁ ଆଣେ, ଚଲେଇବା ପାଇଁ ଆଣେ, କିନ୍ତୁ ମୁଁ କେବେ ଗେମ୍ ଫେମ୍ ଖେଳେ ନା। ସେଇଠୁ ଗେମ୍ ସେଇଠୁ ଖେଳେ ନା। ତାପରେ ସେଇଠୁ ହେଲା ଦଶମ ପଢ଼ୁଥିଲି। ଦଶମ ପରେ ମୋବାଇଲ ଘରେ ଜିଦି କରିକି ଗୋଟେ ମୋବାଇଲ ଆଣିଥିଲି। ଫାଷ୍ଟ ମୋର ଲାଭା ମୋବାଇଲ ଥିଲା, 3000 ନେଇଥିଲା, 3Gର ଲାଭା ମୋବାଇଲ ଚଲେଇଥିଲି। ତାପରେ ସେଇଠୁ ଠିକ୍ଠାକ୍ ଏମିତି ଚାଲିଲା। ତାପରେ ସେଇଠୁ କଲେଜ ବି ଯାଉଥିଲି ସେତେବେଳେ। କଲେଜ ଗଲା ପରେ ତାପରେ ତ 2 ବର୍ଷ ପଢ଼ିଛି। ତାପରେ ଆସିଥିଲି ମୁହଁ ମାଡ଼ିକି ଏଠିକି ଦିଲ୍ଲୀ। ତମେ ଜାଣିଛ, ପୁଅ ପାଠ ନ ପଢ଼ିଲେ ଦିଲ୍ଲୀ, ଝିଅ ପାଠ ନ ପଢ଼ିଲେ ଚୁଲି। ଦେଖିବା ପାଇଁ ଗଲେ ପାଠ କଥା କ'ଣ କହିବି, ସମସ୍ତଙ୍କୁ ତ ପାଠ ପିତା ଲାଗେ, ମିଠା ଆଜି ପର୍ଯ୍ୟନ୍ତ କାହାକୁ ଲାଗିଲାନି। ଲାଗିଥିବ ଯାହାକୁ ମିଠା ଲାଗିଥିବ, ହେଲେ ମିଠାରେ ବି ପିତା ଅଂଶ ଆସୁଥିବ କିଛି। ତାପରେ ନଇଡ଼ା ଆସିଲି। ନଇଡ଼ା ବି ମୁଁ ଦେଖେଇବି ଜାଗା ଏଠି କେମିତିକା କ'ଣ। ଆଉ ମୁଁ ଏବେ ସିନା କଥା ହେଉଛି, ଫ୍ରି ଅଛି ବୋଲି କଥା ହେଇଯାଉଛି। ସନ୍ଧ୍ୟାବେଳେ ତ ମୋତେ ଟାଇମ୍ ମିଳେନି, କାରଣ ଛୁଆ ଆସିବେ, ଟାଇମ୍ ପାସ୍ ହେଇଯାଏ। କିନ୍ତୁ ସତ କଥା କହୁଛି, 6 ମାସ ଭିତରେ ମୁଁ ବୋଧେ 4 ମାସ ଖଣ୍ଡ ବୋଧେ ମୁଁ ଏକା ରହିଛି, ପୁରା ଏକା ରହିଛି, କାହା ସାଙ୍ଗରେ ବି କଥାବାର୍ତ୍ତା କରିନି, ଏକା ରହିଛି। 2 ମାସ, 2 ମାସ 2.5 ମାସ ହେବ ଛୁଆ ଜାଣିପାରିଛନ୍ତି। ଛୁଆ ଜାଣିପାରି ମାନେ ତାଙ୍କ ହିସାବରେ ସେ ଖୁସିରେ ରହୁଛନ୍ତି। ଡ୍ୟୁଟିରୁ ଆସୁଛି, କେଁ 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 ଚିଲଉଛନ୍ତି। ତାପରେ ଠିକ୍ ଅଛି, ମୁଁ ଆଉ ଏବେ ସେମିତି କିଛି ନାହିଁ। ଛୁଆକୁ ଏବେ କିଛି ସେମିତି କିଛି କହୁନି କି ଛୁଆ ମୋତେ ସେମିତି କିଛି କହନ୍ତିନି। ଆଉ ମେନ୍ କଥା ହେଉଛି, ମୋ ରୁମ୍କୁ ଆସିବେ, ଏପଟ ସେପଟ ମାନେ ସବୁ କରିଦେବେ, କିଛି ବାକି ରଖିବେନି। କେଉଁଠି କ'ଣ ଥିବ ସବୁ କରିଦେବେ। କେଉଁଠି ଜରି କି କ'ଣ ପାଇଥିବେ ତାକୁ ନିଆଁ ଲଗେଇଦେବେ। ମାନେ ଏମିତି ଛୁଆ ସେ, ମୁଁ ଚିଡ଼ିଯାଏ ପ୍ରାୟ ଟାଇମ୍। ଆଉ ଗୋଟେ ପିଲା ଅଛି, ସିଏ ତାର ଆସିବ, ଟିଭିରେ ହାତ ମାରିବ, ଚେୟାରରେ ହାତ ମାରିବ, ଆଉ ଲାଇଟ୍ ଯେତିକି ଥିବ ଇଏ କେମିତି ଜଳେ ସେମିତି। ତ ଏଠି କିନ୍ତୁ ମୁଁ ସତ କଥା କହୁଛି, ଛୁଆ କେହି ମୋ ଭାଷା ବୁଝିପାରନ୍ତିନି। ମୁଁ ପ୍ରାୟ ପିଲାଙ୍କୁ କହେ କଥା କଥାରେ, ମାନେ ମୁଁ ସତ କଥା କହୁଛି, ମୁଁ ଠିକରେ ମୋତେ ଯେପର୍ଯ୍ୟନ୍ତ ଯିଏ ନ ଶୋଧିଛି ମୁଁ ସେପର୍ଯ୍ୟନ୍ତ ଶୋଧିପାରେ ନା। ମାନେ କଥା କଥାରେ ହିଁ ମୋ ରାଗ ଯଦି ଚିଡ଼େ ନା, ପୋଡ଼ା ମୁହାଁ କହିଦିଏ। ତ ସିଏ ମୋ ହିନ୍ଦୀ ବୁଝିପାରନ୍ତି ନା, ଓଡ଼ିଆ ବୁଝିପାରନ୍ତିନି। ହିନ୍ଦୀ ତ ତାଙ୍କର ଏଠି ସବୁ କଥାବାର୍ତ୍ତା ନା। ମୋତେ ପଚାରନ୍ତି କି ଆଉ ଓଡ଼ିଆ ମାନେ ହିନ୍ଦୀରେ କହିଦେବି ପୋଡ଼ା ମୁହାଁ, ସେ କହିବେ କି इसका मतलब क्या है? ମୁଁ ତାଙ୍କୁ କହିଦେବି କି ଆଟା ମାଝି ସଟକଲି। ସିଏ ମାନେ ଯେତେବେଳେ ବି ମୋତେ ଦେଖିବେ ଆସିବି କ'ଣ ସେଠୁ, ମାନେ ତଳେ ଥାଏ କି ଗଳିରେ ଥାଏ, ଯେବେ ଯେଉଁଠି ଦେଖିବେ। ସେଇଠୁ ଗୋଟେ ପିଲା ଅଛି ଏଠି, ତ ତାକୁ ମୁଁ ପୋଡ଼ା ମୁହାଁ ଡାକେ, ତ ସିଏ ତାର ହସିବ, ଚିଡ଼ିଯାଏ। କିନ୍ତୁ ପୋଡ଼ା ମୁହାଁ ଡାକିଲେ ଚିଡ଼ିଯାଏ। କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି, ଲୋକ ଦେଖିଲେ ମୋତେ ଡାକିବେନି, ଏକା ଥିଲାବେଳେ କହିବେ ଆଉ ପୋଡ଼ା ମୁହାଁ କୁଆଡ଼େ ଯାଉଛ? ଓଡ଼ିଆରେ କହିଲି, କିନ୍ତୁ ସେ ହିନ୍ଦୀରେ କହିବେ ପୋଡ଼ା ମୁହାଁ कहाँ जा रहे, ଏମିତି ହିଁ ପଚାରନ୍ତି, ଆଉ ସେମିତି କିଛି ନାହିଁ। 13 ମିନିଟ୍ ହେଇଗଲାଣି ଭିଡ଼ିଓ ବନେଇବା। ତ ଏବେ ଝାଡ଼ୁ ମାରିବା ପାଇଁ ପଡ଼ିବ ରୁମ୍ରେ ସକାଳୁ, କାରଣ ସହଜରେ ମୁଁ ମାରେନି ଝାଡ଼ୁ ଏତେ। କିନ୍ତୁ ପାଖରେ ଗୋଟେ ଫ୍ୟାମିଲି ବାଲା ରହୁଛନ୍ତି, ତ ସିଏ ଡେଲି ଝାଡ଼ୁ ମାରୁଛନ୍ତି ମୋ ରୁମ୍ରେ, ମୋ ରୁମ୍ ସାମ୍ନାରେ। ତ ମୋତେ ଅବାଗିଆ ଲାଗୁଛି, ମୋ ରୁମ୍ ସାମ୍ନାରେ ଝାଡ଼ୁ ମାରିବେ ସିଏ, ଆଉ ମୁଁ ବସିକିନା ଏଇଠି ବସି ଶୋଇମି, ଶୋଇ ଶୋଇ ଯିବି, ମୋତେ ଭଲ ଲାଗେ ନା। ହଁ, ଆଗରୁ 2 ଜଣ ଥିଲୁ ନା, ଭାଇ ମୁଁ 2 ଜଣ ରୁହେ। ଏବେ ଭାଇ ନାହାନ୍ତି, ଭାଇ ଥିଲେ ଏବେ ନାହାନ୍ତି। ତ ମୁଁ ସେଥିପାଇଁ ଏକୁଟିଆ ରହେ। ମୋତେ ସେମିତି କାହାକୁ ପସନ୍ଦ ଲାଗେ ନା, କାରଣ 4 ବର୍ଷ 2 ଜଣ ସାଙ୍ଗ ହେଇକିନା ରହିଥିଲୁ। ଏବେ ସିଏ ପରିସ୍ଥିତି ମାନେ ତାଙ୍କର ମାନେ ପରିସ୍ଥିତି କ'ଣ, ଏବେ ପଇସା ଟିକେ ଦରକାର, ଅଲଗା ଜାଗାରେ ଡ୍ୟୁଟି ଚାଲିଛି ତାଙ୍କର। ମୁଁ ଏବେ ଏକୁଟିଆ ଠିକ୍ ଅଛି, କାରଣ ଆଉ କାହାକୁ ରଖିଲେ ରଖିଦେବି, ହେଲେ ରଖିନି। କାରଣ କ'ଣ ପାଇଁ, ଜିନିଷ ପ୍ରାୟ ଜିନିଷ ଏଠି ମୋର ନାହିଁ। ଯଦି ମୁଁ ଜିନିଷ ଯଦି କହି କୁହାଯାଏ କି ତମ ଏତେ ବଡ଼ ରୁମ୍ରେ ଜିନିଷ କ'ଣ ଅଛି, ଏତେ ବଡ଼ ରୁମ୍ରେ ଜିନିଷ ହେଉଛି ମୋର ଏଇଟା। କୁଆଡ଼େ ଗଲା ଭାଇ ବ୍ୟାଗଟା? ଆଉ କମ୍ପାନୀ ଏଇଟା ମୋତେ ମିଳିଥିଲା ଗିଫ୍ଟ, ବାସ୍ ସେତିକି, ନହେଲେ ଆଉ ସେମିତି କିଛି ନାହିଁ। ଆଉ ମୁଁ ଅଛି, ଆଉ ସେମିତି ତାଙ୍କର ଜିନିଷ କିଛି ନାହିଁ। କିନ୍ତୁ ସିଏ ଆସିଥିଲେ ଜିନିଷ ବିକିବା ପାଇଁ, ମୁଁ ବିକେଇଦେଲି ନା, କାରଣ ବହୁତ କଷ୍ଟରେ ଜିନିଷ କିଣା ହେଇଥିଲା, ସେଥିପାଇଁ ମୋ ମନ ହେଲା ନା ବିକିବା ପାଇଁ। ମୁଁ ତାଙ୍କୁ କହିଥିଲି କି ଅଛି, ମୁଁ ଅଛି, ଦେଖିବା ଆଉ ଏଇ କଥା ଭାବିଥିଲି, କହିଥିଲି। ଝାଡ଼ୁ କରୁଛି ସକାଳୁ। ମୁଁ ସକାଳୁ ବୋଧେ ମୁଁ 5-6 ମାସ ପରେ ସକାଳୁ ଝାଡ଼ୁ ମାରୁଛି। କେବେ ସକାଳୁ ଝାଡ଼ୁ ମାରେ ନା, ସଣ୍ଡେ ଦିନ ମାରେ ଝାଡ଼ୁ ଯେ ସପ୍ତାହ ଛୁଟି ରହେ ନା, ସଣ୍ଡେ ଦିନ ଝାଡ଼ୁ ମାରେ। ସେ ପୁଣି 10ଟା, 10:30, 11ଟା, ଯେତେବେଳେ ମନ ହେଲା। ଆଉ ଆଜି ଝାଡ଼ୁ ମାରୁଛି କ'ଣ ପାଇଁ? କାଲି ମୁଁ ନିଜେ ଦେଖିଦେଲି ନା ମୋ ଘର ଆଗରେ ଝାଡ଼ୁ ମାରୁଥିଲେ, ସେଥିପାଇଁ ମୁଁ କହିଲି ଘରେ ଶୋଇକି ରହୁଛି, ମୋବାଇଲ ଖେଳୁଛି, ଏତିକି କାମ ତ କରିଦେବା କଥା। ବର୍ତ୍ତମାନ ମୁଁ ଝାଡ଼ୁ ମାରି ସାରିଲିଣି, ଏବେ କିଚେନକୁ ଯିବା। କିଚେନରେ ଦେଖିବି ମୋ ଅଣ୍ଡାଟା ଦେଖିବି, ଅଣ୍ଡାଟା ପ୍ରାୟ ହେଇ ଆସିଲାଣି। ଆଉ ମେନ୍ କଥା ଗୋଟେ ପଏଣ୍ଟ ହେଉଛି ମୋର, ଯେତେବେଳେ କିଛି ରୋଷେଇ ହେଇଯାଇଥିବ ମୁଁ ଗ୍ୟାସଟା ପୁରା ଫୁଲ୍ ତେଜି ଦିଏ, ପୁରା ଫୁଲ୍ ତେଜି ଦେବି। ତେଜି ସାରିଲା ପରେ ମୋତେ ମଜା ଲାଗେ ତଳୁ ବନ୍ଦ କରିବା ପାଇଁ, ତ ମୁଁ ତଳୁ ବନ୍ଦ କରିଦିଏ ଏନି ଟାଇମ୍। କିଛି ବି ଯଦି ଚାହା ବି କରିବି, କରିସାରିଲା ପରେ ତଳୁ ବନ୍ଦ କରିବି। ଦିନେ ମୁଁ କ୍ଷୀର ଗରମ କରୁଥିଲି, ଏମିତି ତେଜି ପକେଇଲି, ତଳକୁ ଗଲାବେଳକୁ କ୍ଷୀର ତାର ସବୁ ବାହାରେ। ଆଉ ସବୁଦିନିଆ ନିତିଦିନିଆ କାମ କରିବା ପାଇଁ ପଡ଼ିବ। ମୋବାଇଲଟା ରଖିବା ପାଇଁ ଜାଗା ଖୋଜିଦିଏ। ବାସନ ମାଜିବା ପାଇଁ ପଡ଼ିବ। ବାସନ ନ ମାଜିଲେ ହେଇପାରିବ ନା, ବହୁତ ଶୀତ, ଫିର ବି ଶୀତରେ ମାଜିବା ପାଇଁ ପଡ଼ିବ। ପାଣି ଥଣ୍ଡା ଆସୁଛି ଯେ, ଆଉ ଉପରେ ଅନଉଛି କଣ ପାଇଁ ଗୋଟେ କିଚେନ ଯୋଉ ଝରକାର ଏଇ ଛୋଟ ଛୋଟ ନା ଟାଇଲେଟ୍ ବାଗିଆ, ଏଗୁଡ଼ା ସବୁ ଅନାଏ ପ୍ରାୟ, କାରଣ ଯେତେବେଳେ ପବନ ଆସିବ ସେଇପଟୁ ହିଁ ବସୁଛି। ସରିଗଲାଣି, ଅଧା ହେଇଗଲାଣି ମୋ ବାସନ ମଜା। ଏକୁଟିଆ ରହୁଛି ଯେତେବେଳେ ଗୋଟାଏ ପ୍ଲେଟ୍ ଧୋଇବା ପାଇଁ ପଡ଼ିବ, ଆଉ ତ ସେମିତି କିଛି ନାହିଁ। ବାସନ ଧୁଏ ନା ରେ, କିନ୍ତୁ ଗୋଟେ ବାସନ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବାସନ ହିଁ ୟୁଜ୍ କଲି ବୋଧେ 5 ମାସ ଖଣ୍ଡେ ହେଇଯିବ। ଗୋଟେ ଥାଳି, ଗୋଟେ ପ୍ଲେଟ୍, ଡେଲି ସେଇ ଥାଳି ସେଇ ଥାଳି ଖାଉଛୁ, ଚେଞ୍ଜ କରୁନି। ଅଛି ପ୍ଲେଟ୍ ଅଛି, ଯେମିତି ନୁହଁ। ଏବେ ଆମେ ରଖିଦେବା। ଅଣ୍ଡା ବି ଛଡ଼େଇବା ପାଇଁ ପଡ଼ିବ। ଗରମ ଅଛି ରେ ବାବା। ଆଉ ଏବେ ଅଣ୍ଡା ଛଡ଼େଇବା। ଅଣ୍ଡା ବି ହେଇ ଆସିଥିଲା। ଅଣ୍ଡା କେମିତି ସିଝିଯାଏ ଆପଣମାନେ ତ ଶିଖି ଯାଇଥିବେ। ଛଡ଼େଇବା ପାଇଁ ଟିକେ ତଳେ ମୁଁ ପିଟି ଦିଏ, ତାପରେ ଚୋପା ଛଡ଼େଇ ଦିଏ। ଅଣ୍ଡା ହେଇ ଆସିଛି, ଚୋପା ବି ବହୁତ ସହଜରେ ଛାଡ଼ୁଛି। ଆପଣମାନେ ଘରେ ବି ଅଣ୍ଡା ସିଝେଇ ପାରନ୍ତି। ମନରେ ଶ୍ରଦ୍ଧା ଭଲ ପାଇବା ଯଦି ଅଣ୍ଡା ସିଝେଇବା ଉପରେ ଥିବ, ତାହେଲେ ଆପଣମାନେ ସିଝେଇ ପାରନ୍ତି, ଅଣ୍ଡା ଭଲ ସିଝିବ। ହେଇଗଲା ସିଝା। ବର୍ତ୍ତମାନ ପ୍ଲେଟରେ ମୁଁ ରଖିଦେବି ଅଣ୍ଡାଟାକୁ। ବାବା ଏଇଠି ଶୋଇଥା, ଆଉ ଗୋଟେ ତୋ ଭାଇକି ନେଇକି ଯାଉଛି।
ଅଣ୍ଡା ଚୋପା ଛଡ଼େଇବା କେତେ ସହଜ। ଚୋପା ଛାଡ଼ିଗଲା 2 ମିନିଟରେ। ସେମିତି ନୁହଁ, ସେକେଣ୍ଡ ବି ହେଇଗଲା। ତାପରେ ଅଣ୍ଡା ମୁଁ ଛଡ଼େଇ ଦେଇଛି। ମୁଁ କିଛି ସମୟ ପରେ ଦେଖାଉଛି ଅଣ୍ଡା ମୁଁ କେମିତି ସିଝାଏ ଖାଇବା ପାଇଁ। ମୁଁ ଅଣ୍ଡା ସଜେଇ ସାରିଲିଣି କିଚେନରେ। ସଜେଇ ସାରିଲିଣି ମାନେ ମୁଁ ଯେତେବେଳେ ସିଝା ଅଣ୍ଡା ଖାଏ ତ ମୁଁ ମାର୍କେଟରେ ଯେମିତି ମିଳେ ସିଝା ଅଣ୍ଡା ସେମିତି ବନେଇକି ଖାଏ। ବନେଇ ଦେଇଛି ସକାଳେ। ସେମିତି ନାହିଁ ଆଜି ଅଣ୍ଡା ଖାଉଛି, କେତେବେଳେ ବ୍ରେଡ଼୍ ଆଣିକିନା କରିଦିଏ। ବ୍ରେଡ଼୍ ଅଣ୍ଡା ପ୍ଲେଟ୍ ତ କ'ଣ କହନ୍ତି ତ, ମାନେ ବ୍ରେଡ଼୍ରେ ମୁଁ ଅଣ୍ଡାକୁ ଆମଲେଟ୍ କରିକିନା ପୂରେଇ ଦିଏ, ତାପରେ ତାକୁ ଛାଣିଲେ ଟାଇପ୍ର ଟିକେ କିଛି କରେ ହେଲା। ସେଟା ତ ମୁଁ କହିପାରିବି ନା କି ତମର ଯେଉଁ ଖାଆନ୍ତି ସେଟା ତ ମୁଁ କହିପାରିବି ନା। ଅଣ୍ଡା ବର୍ତ୍ତମାନ ମୁଁ ସିଝେଇ ଦେଲି। ସିଝେଇକିନା ମୁଁ ରଖିଦେବି ଘୋଡ଼େଇ ଘୋଡ଼େଇ, ମାନେ ଏମିତି ରଖିଦେବି କି ଶୁଙ୍ଗୁ ନ ଶୁଙ୍ଗୁ, ଅସରପା ଫସରପା ଶୁଙ୍ଘି ସାଙ୍ଗି ଦେବେ, ଛୋଟ ଛୁଆଟା ଖାଇବ। କିଛି ହେଇଯିବ ଯଦି ଆପଣମାନେ ବହୁତ ମନ କରିବେ। ତାପରେ ଅଣ୍ଡା କେମିତି ସିଝାଏ ମୁଁ ତ ଶିଖେଇ ଦେଇଛି, ବାକି ରହିଲା ତମେ ପାଣି ଗରମ ତ ମୁଁ କରିଦେଇଛି। ଏଇଟା ମୁଁ ଆପଣମାନଙ୍କୁ କହିଲିନି, କାରଣ ପାଣି ଗରମ ତ ଆପଣ ଶିଖିଥିବେ ନା, ଛୋଟ ଛୁଆ ଥୋଡ଼ି ତମେ ହେଇଛ। ଯଦି ଛୋଟ ଛୁଆ ହେଇଥିବ ତ ତମେ କ'ଣ ପାଇଁ ଫୁଟେଇବ, ତମ ଘରେ ତ ଫୁଟେଇବେ। ମୁଁ ଦେଖେଇ ଦେଉଛି। ପାଣି ଫୁଟୁନି, ବସେଇଛି। ପାଣି ଫୁଟି ଆସିଲେ ଆମେ ଗାଧେଇବୁ। ପ୍ରାୟ ପାଣି ଫୁଟି ତ ଆସି ସାରିଲାଣି। ଧୂଆଁ ଉଠୁନି, ଧୂଆଁ ଦେଖାଗଲା ନା କ୍ୟାମେରାରେ, ପତା ନାହିଁ, ମୁଁ ଜାଣିନି। ତ ଆମେ ଏବେ ଗାଧଉଛୁ, ଗାଧେଇ ଯିବୁ ସକାଳୁ, ଡ୍ୟୁଟି ଯିବାର ଅଛି। ତ ଗାଧେଇ ସାରିଲା ପରେ ମୁଁ ଖାଇବି ପିଇବି ଆଉ ବାହାରିବି। ହଁ, ଗୋଟେ ଜିନିଷ ଏବେ କିଛି ଶୁଭୁଛି ଆପଣମାନଙ୍କୁ? ମାଇକ୍ର କିଛି ଶବ୍ଦ ଶୁଭୁନି ତ ମୁଁ ଦେଖାଉଛି ମାଇକ୍ର ଶବ୍ଦଟା କ'ଣ। ଘରର ଯେତକ କୁଡ଼ା, ତ ସେ କୁଡ଼ା ବାଲା ଆସେ, ଏମିତି ବଜେଇବ ଆଲାରାମଟା, ଲୋକ ସବୁ କୁଡ଼ା ନେଇକି ଯିବେ ଫୋପାଡ଼ିବା ପାଇଁ। ଦେଖେଇ ଦଉଛି। କୁଡ଼ା ଫୋପାଡ଼ିକିନା ଆସିଲେଣି। ଯଦି ଦେଖା ଯାଇନଥିବ ତାହେଲେ ମୁଁ ପରେ କେତେବେଳେ ଦେଖେଇଦେବି, କାରଣ ମୋ ସାମ୍ନାରେ ଯେଉଁ ଗୋଟେ ଛାତ ଥିଲା ସେଥିରେ ଗୋଟେ ଲେଡ଼ିସ୍ ଠିଆ ହେଇଥିଲା। ମୁଁ ଯଦି କ୍ୟାମେରାଟା ମୁଁ ତା ମାନେ ଗଳିଟାକୁ ଦେଖେଇବି, ସେ ଭାବିବ କି ମୁଁ ତାର ଭିଡ଼ିଓ ବନଉଛି, ସେ ଅଧିକା ଲଫଡ଼ା ହେବ, ମୋର ପଶିବାର ହିଁ ନାହିଁ ତା ଭିତରେ। ଦେଖେଇଦେଲି ଆପଣମାନଙ୍କୁ। ପାଣି ବି ଗରମ ହେଇ ଆସିଲା, ଆମେ ଗାଧେଇ ବାହାରୁଛୁ। ଆଉ ଆପଣମାନେ ଦେଖୁଥିବେ ମୋ ଭିଡ଼ିଓକୁ। ମୁଁ ଆସିକି ଡ୍ୟୁଟି ବାହାରିବି, ଖାଇବି କ'ଣ କହିବି, ତବ ତକ ମୁଁ ଗାଧେଇ ଯାଉଛି। ଗାଧେଇ ମୁଁ ପୁରା ରେଡ଼ି ହେଇସାରିଲିଣି। ତାପରେ ମୁଁ ଆପଣଙ୍କୁ ଜିନିଷ ସଜାଡ଼ିଦେବି। ଜିନିଷ କ'ଣ, ଅଣ୍ଡା ଯେଉଁ ସିଝା ଅଣ୍ଡା ରଖିଥିଲି ତାକୁ ଖାଇବି, ବାସୁଛି। ତାପରେ ମୁଁ ଡ୍ୟୁଟି ପାଇଁ ଯେଉଁ ବ୍ୟାଗ୍ ନେଇକି ଯାଏ ଡ୍ୟୁଟିରେ, ଏଇ ବ୍ୟାଗ୍ଟା ମୁଁ ନେଇକି ଯାଏ। ଛୋଟ ଛୋଟ ବ୍ୟାଗ୍ ବୋଧେ ଭଲ ଲାଗେ, ଟିଫିନ୍ ବସି ଯାଇପାରେ, କପଡ଼ା ଗୋଟେ ଦୁଇଟା ପଶି ଯାଇପାରେ, ବାସ୍ ସେତିକି ଯଥେଷ୍ଟ। ଫାଷ୍ଟ ଟିଫିନ୍ ମୁଁ ରେଡ଼ି କରିଦେଇଛି, ତ ଟିଫିନ୍ ମୁଁ ପୁରେଇ ଦେବି। ତାପରେ ପର୍ସ କେବେ ମୁଁ ପକେଟରେ ପୁରାଏ ନା ଡ୍ୟୁଟିରେ। ଡ୍ୟୁଟି ଯେତେବେଳେ ଯିବି କେବେ ମୁଁ ପର୍ସଟା ପକେଟରେ ପୁରାଏନି, ସଦାବେଳେ ପର୍ସରେ ମୁଁ ଚାବି ପୁରେଇ ଦିଏ, ରୁମ୍ ଚାବି। ତାପରେ ଅଛି, ତାପରେ ମୁଁ ବ୍ୟାଗ୍ଟା ଦେଇଦିଏ। ବ୍ୟାଗ୍ ଦେଇ ସାରିଲା ପରେ ହେଇଗଲା ମୋର। ତାପରେ ଅଣ୍ଡା ଖାଇବି। ଆପଣମାନେ ଖାଇବେ କ'ଣ? ମୁଁ ଖାଇଲେ ତମ ପେଟ ପୁରିଯିବେ ନା?
ରାଗ ଅଧିକ ହେଇଯାଇଛି। ଜଲ୍ଦି ଜଲ୍ଦିରେ ରାଗ ପକେଇ ଦେଇଛି ଅଧିକା। କିଚେନକୁ ପଳେଇ ଆସିଲି, ଖାଇବି। ଖାଇଦେଲି ଜଲ୍ଦି, ଡେରି ହେଇଗଲାଣି। ବର୍ତ୍ତମାନ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଗଲିଣି। ବାହାରକୁ ଯିବା, ମାସ୍କ ପିନ୍ଧିବା, ସେଫ୍ଟି। କବାଟ ଖୋଲିବି, ବାହାରଟା ଦେଖିବି ପାଗଟା କେମିତି। ବାହାର ଦେଖି ଦିଅନ୍ତୁ, ପାଗ ଠିକ୍ ହେଇଯାଇଛି। ଲାଇଟ୍ ବନ୍ଦ କରିଦେବା। ଏବେ ମୁଁ ଯାଉଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା, ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।